ପିଲାଙ୍କ ପାଇଁ ଶିକ୍ଷା ବିଭାଗ। ଯଦି ରହିବେନି ପିଲା, ତେବେ ନା ରହିବେ ଟିଚର, ନା ସିଆର୍ସିସି, ନା ବିଓ, ନା ଡିଓ, ନା କମିଶନର, ନା ମିନିଷ୍ଟର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ରାଜ୍ୟରେ ଥିବା ପିଲାମାନଙ୍କ ପାଇଁ ଡିପାର୍ଟମେଣ୍ଟ। ଶିକ୍ଷା ଗ୍ରହଣ କରିବା ରାଜ୍ୟର ସମସ୍ତ ପିଲାଙ୍କର ମୌଳିକ ଅଧିକାର। ସେହି ଅଧିକାର ତାଙ୍କୁ ପ୍ରଦାନ କରିବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ପିତାମାତା, ଅଭିଭାବକ, ପରିବାର, ଗୋଷ୍ଠୀ, ସମାଜ, ସର୍ବୋପରି ସରକାର ଏହି ମୌଳିକ ଅଧିକାର ପ୍ରଦାନ କରିବା ପାଇଁ ବାଧ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ 6ରୁ 14 ବର୍ଷ ପିଲା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ବାଧ୍ୟ। ସମ୍ବିଧାନର ଆର୍ଟିକଲ 21 ସବସେକ୍ସନ୍ ଏରେ ଏହା ସ୍ପଷ୍ଟ ଉଲ୍ଲେଖ ଅଛି। ସେଥିପାଇଁ ରାଜ୍ୟ ରାଜକୋଷରୁ ପ୍ରତିବର୍ଷ ଆନୁଆଲି ବଜେଟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଇବାକୁ ପଡ଼ୁଛି। ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଲକ୍ଷ ଲକ୍ଷ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପାଚିକା ସହାୟକଠାରୁ ଆରମ୍ଭ କରି ବିଭାଗର ମନ୍ତ୍ରୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିଯୁକ୍ତ। ସାଧାରଣ ଶିକ୍ଷକଟିଏ ହେଉ ବା ସିଆର୍ସିସି ହୁଅନ୍ତୁ ବା କମିଶନର, ସମସ୍ତଙ୍କର ମୂଳ ଲକ୍ଷ୍ୟ ପିଲା କିପରି ଉତ୍ତମ ପରିବେଶ ମଧ୍ୟରେ ୱିଦାଉଟ୍ ଅବଷ୍ଟ୍ରାକଲରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ଗ୍ରହଣ କରିବ ଓ ତାକୁ ତା ନିକଟରେ ପହଞ୍ଚାଇବା ସମସ୍ତଙ୍କର କାର୍ଯ୍ୟ। ସମସ୍ତ ମୂଳରେ ଶିକ୍ଷାର୍ଥୀ ବା ପ୍ରାଥମିକ ବିଦ୍ୟାଳୟ ସ୍ତରର ପିଲା। ପିଲା ନଥିଲେ ନା ଟିଚର, ନା ସିଆର୍ସିସି, ନା ବିଓ, ନା ଡିଓ, ନା ଡିପାର୍ଟମେଣ୍ଟ, ନା ମନ୍ତ୍ରୀ, କିଛି ବି ନଥାନ୍ତା। କିନ୍ତୁ ଆଜି ସେହି ଛାତ୍ରଛାତ୍ରୀଙ୍କ ଦୁଃସମୟରେ ଗଣଶିକ୍ଷା ବିଭାଗ ଶୋଇ ରହିଥିବାର ହୋଇଛି ଅଭିଯୋଗ। ପ୍ରାୟ ସମସ୍ତ ପ୍ରିଣ୍ଟିଂ ମିଡ଼ିଆରେ ଆଜି ଏହି ବିଷୟ ଚର୍ଚ୍ଚା ରାଜନୈତିକ ଉଷ୍ମତାକୁ ମଧ୍ୟ ପଛରେ ପକାଇ ଦେଇଛି। ଖରା ବଢ଼ୁଛି, ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଘରୁ ବାହାରିବା ମାତ୍ରେ ଦେହ ପୋଡ଼ିଯାଉଛି, ମୁଣ୍ଡ ଝାଇଁ ମାରି ହେଉଛି। ଏମିତି ଖରାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଯିବାବେଳେ ମୁଣ୍ଡ ବୁଲାଇ ଦେଉଛି। ଟାଣ ଖରା ସାଙ୍ଗକୁ ଗୁଳୁଗୁଳିରେ ଶ୍ରେଣୀଗୃହରେ ସନ୍ତୁଳି ହେଉଛନ୍ତି ପିଲା। ଶ୍ରେଣୀଗୃହରେ ଅସୁସ୍ଥ ଅନୁଭବ କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗୁନି। ସକାଳୁଆ ସ୍କୁଲ କରିବାକୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଦାବି କରୁଥିଲେ ମଧ୍ୟ ଶୁଣିବାକୁ ନାରାଜ ଗଣଶିକ୍ଷା ବିଭାଗ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଖରାକୁ ନଜରରେ ରଖି ସ୍କୁଲଗୁଡ଼ିକ ସକାଳୁଆ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ପାଣିପାଗ ବିଭାଗ ମଧ୍ୟ ଆଗରୁ ଆହୁରି ତାପମାତ୍ରା ବଢ଼ିବ ବୋଲି ସତର୍କ କରାଇଛି। ଏହାପରେ ବି ବେପରୁଆ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପିଲାଙ୍କ ଜୀବନ ପ୍ରତି ଟିକେ ହେଲେ ବି ଧ୍ୟାନ ଦେଉନି। ଶୁକ୍ରବାର ରାଜଧାନୀର ତାପମାତ୍ରା ଦିନ 11ଟା ବେଳକୁ ତାପମାତ୍ରା 36 ଡିଗ୍ରୀ ଟପି ଯାଇଥିଲା। ଏପରିକି 36 ଡିଗ୍ରୀର ତାପମାତ୍ରା ହ୍ୟୁମିଡ଼ିଟି ପାଇଁ 45 ଡିଗ୍ରୀରେ ଅନୁଭୂତ ହେଉଥିଲା। ଖରାରେ ଅତି ବାଇଗଣୀ ରଶ୍ମିର ପ୍ରଭାବରେ ଆଖି ପୋଡ଼ିଗଲା ପରି ଲାଗୁଛି। ଏମିତି ସ୍ଥିତିରେ ଜଣେ ସାଧାରଣ ଲୋକ ଖରାକୁ ବାହାରିବାକୁ ଭୟ କରୁଛନ୍ତି। ସ୍କୁଲ ପିଲା କିପରି ଦିନରେ ସ୍କୁଲରେ ପଢ଼ିବେ, ତାକୁ ନେଇ ଗାର୍ଡ଼ିଆନମାନେ ପ୍ରଶ୍ନ କରିଛନ୍ତି। ଏପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳୁଆ ସ୍କୁଲ ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। କେବଳ ସ୍କୁଲରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକୀୟ ପଦକ୍ଷେପ, ପାନୀୟ ଜଳ ସୁବିଧା ଏବଂ ଓଆର୍ଏସ୍ ଭଳି ଜିନିଷ ରଖିବା ପାଇଁ ନିର୍ଦ୍ଦେଶ ଓ ସୀମିତ ରହିଛି ବିଭାଗ। କିନ୍ତୁ ଏବେ ବି ରାଜ୍ୟର ଅଧିକାଂଶ ସ୍କୁଲରେ ପଙ୍ଖା ନାହିଁ। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ରହିଛି। ଏପରିକି ଅଧିକାଂଶ ସମୟ ଘନ ଘନ ବିଦ୍ୟୁତ କାଟ ହେଉଛି। ଅସହ୍ୟ ତାପମାତ୍ରାକୁ ଦିନବେଳା ସ୍କୁଲରେ ପାଠପଢ଼ାକୁ ପିଲାମାନେ ଭୟ କରୁଛନ୍ତି। କ୍ଲାସ୍ ରୁମ୍ରେ ଅସୁସ୍ଥ ଅନୁଭବ କରୁଛନ୍ତି। ଅନ୍ୟପଟେ ଗଣଶିକ୍ଷା ବିଭାଗ ଜାରି କରିଥିବା ଶିକ୍ଷା କ୍ୟାଲେଣ୍ଡର ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଥିବା ଦର୍ଶାଯାଇଛି। ଏହି ଆଧାରରେ ସ୍କୁଲ ସକାଳୁଆ କରାଯିବ ବୋଲି ଜଣେ ଶିକ୍ଷା ଅଧିକାରୀ କହିଛନ୍ତି। କିନ୍ତୁ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିଠି କରାଯାଇନାହିଁ। ଜଣେ ଶିକ୍ଷକ କହିଛନ୍ତି, ବିଭାଗୀୟ ଅଧିକାରୀମାନେ ଏସି ରୁମ୍ରେ ବସୁଛନ୍ତି, ଏସି କାରରେ ଯାଉଛନ୍ତି, ତାଙ୍କୁ ଖରା ଜଣାପଡ଼ୁନି। ତେଣୁ ସେ କାହିଁକି ଜାଣିବେ ପିଲାଙ୍କ ଦୁଃଖ? Government of Odisha School and Mass Education Department ତରଫରୁ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, Additional Secretary to Government, letter number 4207 29/2/2024 ମାଧ୍ୟମରେ ରାଜ୍ୟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଲ୍ ଡାଇରେକ୍ଟର, ରାଜ୍ୟର ଅଲ୍ ଡିଓ ମାନଙ୍କୁ ଜଣାଇଛନ୍ତି କି preparedness and precautionary measure to be taken to tackle the heat wave situation on summer 2024. State Relief କମିଶନଙ୍କ memo number 782 21/2/2024ର ନିର୍ଦ୍ଦେଶ ଅନୁଯାୟୀ ହିଟ୍ ୱେଭ୍କୁ ପ୍ରତିହତ କରିବା ପାଇଁ ଓ ଆକ୍ରାନ୍ତଙ୍କ ପାଇଁ ସ୍କୁଲମାନଙ୍କରେ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର, ଓଆର୍ଏସ୍ ପ୍ରଭୃତି ପ୍ରସ୍ତୁତି ରଖିବାକୁ କୁହାଯାଇଛି। ଏହା ଉଭୟ ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍ ପାଇଁ ଲାଗୁ କରିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ପ୍ରିକସନାରୀ ମେଜର ପାଇଁ ଯେହେତୁ ଡିଓମାନଙ୍କ ହାତରେ କ୍ଷମତା ପ୍ରଦାନ କରାଯାଇଛି, ସେହି ଅଧିକାର ଓ କ୍ଷମତା ବଳରେ ଆଜି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ଜିଲ୍ଲାର ସମସ୍ତ government, government aided and private ସ୍କୁଲମାନଙ୍କୁ ଏପ୍ରିଲ 2 ତାରିଖ ଠାରୁ ସକାଳୁଆ ହେବାକୁ ଘୋଷଣା କରିଛନ୍ତି। ସକାଳ 6ଟା 30ରେ ସ୍କୁଲ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଚାଲିବ। ଏହା ସମର ଭ୍ୟାକେସନ୍ ଏଣ୍ଡ ହେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ପିଲାମାନଙ୍କର ପ୍ରକୃତ ସମସ୍ୟାକୁ ହୃଦୟଙ୍ଗମ କରିପାରି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏବେ ଦେଖିବାର ସମୟ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଓ ମହୋଦୟଙ୍କ ପରେ ଅନ୍ୟ କେଉଁ ଡିଓ ପ୍ରକୃତ ସମସ୍ୟାକୁ ହୃଦୟଙ୍ଗମ କରି କି କି ପଦକ୍ଷେପ ନେଉଛନ୍ତି। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।